ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମେ ଜୀବନର ଚଲାପଥରେ ଅନେକ ଘାତ ପ୍ରତିଘାତର ସମ୍ମୁଖୀନ ହୋଇଥାଉ, କିନ୍ତୁ ଏହା ସବୁ ସାମୟିକ ଅଟେ। ସମୟ ଆସେ, ସେସବୁ ଆପଣା ଛାଏଁ ଦୂରେଇ ଯାଏ। ତେଣୁ ଶାସ୍ତ୍ରରେ ଉଲ୍ଲେଖ ଅଛି, ପ୍ରତ୍ୟେକ ବ୍ୟକ୍ତି ତା'ର ଦୁଃଖ ସମୟରେ ଅଧିକ ଭାଙ୍ଗି ପଡ଼ିବା ଉଚିତ ନୁହେଁ କି ସୁଖ ସମୟରେ ଅଧିକ ଖୁସି ହେବା ମଧ୍ୟ ଉଚିତ ନୁହେଁ। ଆମେ ଆମ ଜୀବନରେ ଏପରି କାର୍ଯ୍ୟ କରିବା କଥା ନୁହେଁ, ଯାହାକୁ ନେଇ ଆମେ ପରବର୍ତ୍ତୀ ଅବସ୍ଥାରେ ଅନୁତାପ କରିବା ବ୍ୟତୀତ ଅନ୍ୟ କୌଣସି ବାଟ ନଥାଏ। ସେତେବେଳକୁ ଲେଡ଼ି ଗୁଡ଼ କଉଣିକି ବୋହି ଯାଇଥାଏ। ତେବେ କେଉଁମାନେ ତାଙ୍କର କେଉଁ କର୍ମ ପାଇଁ ଅନୁତାପ କରିଥାନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯେଉଁ ବ୍ୟକ୍ତି ବାଲ୍ୟ କାଳରେ ବିଦ୍ୟା ଅର୍ଜନ କରିନାହିଁ, ଯିଏ ନିଜର ଭୁଲ କାମ ପାଇଁ କୌଣସି ଦଣ୍ଡ ପାଇନାହିଁ ବା ସମସ୍ତଙ୍କୁ ଯିଏ ବେଖାତିର ମନୋଭାବ ପୋଷଣ କରି ଆସିଛି, ଯୌବନ ଅବସ୍ଥାରେ ଯିଏ ନିଜ ଆଳସ୍ୟପଣରୁ ଧନ ଅର୍ଜନ କରିନାହିଁ, ଜୁଆ ଖେଳ, ନିଶା ସେବନ କରି ଯେଉଁମାନେ ସମୟ ଅତିବାହିତ କରିଛନ୍ତି, ପରନାରୀ ଉପରେ ସଦାସର୍ବଦା ଯେଉଁମାନେ ଲୋଲୁପ ଦୃଷ୍ଟି ପକାଇଥାନ୍ତି, ସଦାସର୍ବଦା ମିଛର ଆଶ୍ରୟ ନେଇ ପରଧନ ଲୁଣ୍ଠନ କରିବା ଯେଉଁମାନେ ସିଦ୍ଧହସ୍ତ ହୋଇଥାନ୍ତି, ଅବିବେକୀପଣ କରି ସଦାସର୍ବଦା ଶ୍ୱଶୁର ଘରେ ଯାଇ ରହିବା ଅଭ୍ୟାସ ଯେଉଁମାନଙ୍କର ଥାଏ, ଅର୍ଥ ଲୋଭରେ ଯିଏ ନିଜ ସ୍ତ୍ରୀକୁ ନେଇ ବାପଘରେ ସଦାସର୍ବଦା ରଖୁଥାଏ, ନିଜ ଘରର ଛିଦ୍ର କଥା ପରଲୋକଙ୍କ ଆଗରେ କହିବାର ଖରାପ ଅଭ୍ୟାସ ଯାହାର ଥାଏ, ଯେଉଁ ବ୍ୟକ୍ତି ନିଜର ବାହାଦୁରୀ ପଣ ଦେଖାଇ ଅନ୍ୟମାନଙ୍କୁ ନିଜର ବଡ଼ିମା ଦେଖାଇବାକୁ ପଛାଇ ନଥାଏ। ଆଉ ଅନେକ ବ୍ୟକ୍ତି ନିଜକୁ ଅତି ଦୁର୍ବଳ ଏବଂ ହୀନ ମନେ କରି ଦେଖାଇଥାନ୍ତି। ନିଜର ଦୁର୍ବଳତା ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବାର ଅଭ୍ୟାସ ଯେଉଁମାନଙ୍କର ଥାଏ, ଯିଏ ନିଜ ବନ୍ଧୁ ଓ ସାଙ୍ଗମାନଙ୍କ ଠାରୁ ବାରମ୍ବାର ଋଣ ନେଇଥାଏ, ଯିଏ ନିଜ ଲୋକଙ୍କୁ ମିଛ ଏବଂ ଠକିବାର କୌଶଳ ଆପଣାଇଥାଏ, ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେବା ବଦଳରେ ଯେଉଁମାନେ ଅସମ୍ମାନ କରିଥାନ୍ତି, ଯିଏ ସଦାସର୍ବଦା ନିଜର ସ୍ୱାର୍ଥକୁ କଣ୍ଠିଧନ କରି ରଖିଥାଏ, ଏଭଳି ବ୍ୟକ୍ତି ଜୀବନର ଅପରାହ୍ନରେ ତାଙ୍କର ଏଭଳି ଦୋଷ ପାଇଁ ଅନୁତପ୍ତ କରିଥାନ୍ତି। ତେଣୁ ଶାସ୍ତ୍ରରେ ଉଲ୍ଲେଖ ଅଛି, ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ତାର ପରିଣାମ ବିଷୟରେ 100 ଥର ଚିନ୍ତା କରିବା ଆବଶ୍ୟକ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ନିଶ୍ଚିତ ଛୁଇଁଥିବ। ରହୁଛି, ଧନ୍ୟବାଦ, ନମସ୍କାର।